ଆଜିଠୁ ଆରମ୍ଭ ହେବ ଷୋଡ଼ଶ ଲୋକସଭାର ଶେଷ ଅଧିବେଶନ। ବଜେଟ୍ ଅଧିବେଶନ ହୋଇଥିବାରୁ ଏହା ଉପରେ ରହିବ ସାରା ଦେଶର ନଜର। ଫେବୃଆରୀ 1ରେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନା କରିବେ। ନିର୍ବାଚନୀ ବର୍ଷ ହୋଇଥିବାରୁ ଗୋଏଲ ତାଙ୍କର ବଜେଟ୍ ପେଡ଼ିରେ କ'ଣ ରଖିଛନ୍ତି ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ମୋଦି ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଖାସ୍ କରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗରିବଙ୍କ ଲାଗି ସୁନିଶ୍ଚିତ ସର୍ବନିମ୍ନ ଆୟର ଘୋଷଣା କରିଥିବାରୁ ତାକୁ କାଉଣ୍ଟର ଲାଗି ସରକାର ବି ଭିନ୍ନ କିଛି ଯୋଜନାର ବ୍ୟବସ୍ଥା କରିପାରନ୍ତି। ଅନ୍ୟପକ୍ଷରେ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ଖୁସି କରିବା ଲାଗି ଆୟକର ସୀମାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ବି ରହିଛି। ଏପଟେ ସରକାରଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ଧରି ଘେରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧୀ। ରାଫେଲ ଡିଲ୍, ଚାଷୀ ସମସ୍ୟା ଆଦି ପ୍ରସଙ୍ଗରେ ମୋଦି ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ବିରୋଧୀ ପୁରା ପ୍ରସ୍ତୁତ ଅଛନ୍ତି। ସଂସଦ ଅଧିବେଶନ ପୂର୍ବରୁ ଆଜି ବସିବାକୁ ଥିବା ବିଜେପିର ସଂସଦୀୟ ଦଳ ବୈଠକରେ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଅନ୍ୟପଟେ ଆଜି ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ। ଗତକାଲି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ସର୍ବଦଳୀୟ ବୈଠକ ଡାକି ଗୃହ ପରିଚାଳନାରେ ସହଯୋଗ କରିବା ଲାଗି ବିରୋଧୀଙ୍କୁ ଅନୁରୋଧ କରିଛନ୍ତି। ଫେବୃଆରୀ 13 ଯାକେ ଚାଲିବ ଅଧିବେଶନ।
बैठक में साधारणतया सभी लोगों ने सहयोग का आश्वासन दिया हुआ है, क्योंकि हमने ये कहा कि ये एक प्रकार से इस पूरे लोकसभा का ये अंतिम सत्र है। इसके बाद हम सब लोग चुनाव में जाएंगे, तो कहीं ना कहीं हर व्यक्ति अपनी कुछ बात कहना चाहता है और इसलिए हर व्यक्ति को मौका मिले ये प्रयास होना चाहिए। ज़्यादा से ज़्यादा चर्चा हो, ज़्यादा से ज़्यादा विषय हम उठा सके, अपनी बात कह सके, ऐसा सबसे निवेदन है। सब लोगों का उसमें मान्यता भी।
ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଷୋଡ଼ଶ ଲୋକସଭାର ଶେଷ ଅଧିବେଶନ, ନିର୍ବାଚନ ପୂର୍ବରୁ ଏହି ଅଧିବେଶନ ନିଶ୍ଚିତ ଗୁରୁତ୍ୱ ବହନ କରୁଥିବ। ତେବେ କ'ଣ କ'ଣ ସବୁ ମୁଖ୍ୟ ଫୋକସ୍ ରହିବ ଏହି ଅଧିବେଶନରେ?
ରଶ୍ମିରଞ୍ଜନ, ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଏଥର ବଜେଟରେ ବିଶେଷ ଭାବେ ଇଏ ସରକାରଙ୍କର ଶେଷ ବଜେଟ ହେଇଥିବାରୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ଇଲେକ୍ସନ ମଧ୍ୟ ଆଖି ଆଗରେ ଅଛି, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଭଲ ପ୍ୟାକେଜ ଆଣିପାରିବେ ଏବଂ ଯୋଉ ଗରିବ ମଧ୍ୟବିତ୍ତ ପରିବାର ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ଖୁସି କରାଯାଇ ପାରିବ, ଏ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହଉଛି ଯେ ଏଥର କାମଚଳା ବଜେଟରେ ତାଙ୍କୁ ଫୋକସ କରିବେ। ତେବେ ଆଜି ବଜେଟ ଉପସ୍ଥାପନ, ଆଜି ରାଷ୍ଟ୍ରପତି ଆସିବେ ଏବଂ ଉଭୟ ଗୃହରେ ସଦସ୍ୟମାନଙ୍କ ଗହଣରେ ସେଣ୍ଟ୍ରାଲ ହଲରେ ତାଙ୍କର ଅଭିଭାଷଣ ରଖିବେ। ବଜେଟ 1 ତାରିଖରେ ଉପସ୍ଥାପନ ହବ। ଏଥର ପୀୟୁଷ ଗୋଏଲ ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି କାମଚଳା ଭାବେ, ସିଏ ବଜେଟ ଉପସ୍ଥାପନ କରିବେ। ତେବେ ଆଜିର ରାଷ୍ଟ୍ରପତି ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ, ସମସ୍ତଙ୍କ ନଜର ରହିବ ଯେ ତାଙ୍କର ଅଭିଭାଷଣରେ ସରକାରଙ୍କର କଣ ଉପଲବ୍ଧି ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ତାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଆଜି ଉପସ୍ଥାପନ କରାଯିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏବଂ ଏଥର ବଜେଟ ଯେତେବେଳେ 1 ତାରିଖରେ ଆସିବ, ସେଥିରେ ପୀୟୁଷ ଗୋଏଲଙ୍କ ପେଡିରେ କଣ ରହିଛି ସେ ନେଇ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଏବଂ ଗୋଟେ ପ୍ରକାର ଏଥର ନିର୍ବାଚନ ବର୍ଷ ଏବଂ ସରକାର ଚାହାନ୍ତି ଯେ ସମସ୍ତଙ୍କୁ ଖୁସି କରିବା ପାଇଁ, କାରଣ ଏଥର ନିର୍ବାଚନ ବୈତରଣୀ ଯଦି ପାରି ହେବାକୁ ପଡିବ, ତେବେ ଚାଷୀମାନଙ୍କୁ, ମହିଳାମାନଙ୍କୁ ଏବଂ ଗରିବମାନଙ୍କୁ କିଭଳି ଭାବେ ଖୁସି କରାଯାଇ ପାରିବ, ସରକାର ଇଏ ନେଇ ଆଗରୁ ମଧ୍ୟ ପ୍ଲାନିଂ କରିସାରିଛନ୍ତି। ତେବେ କୁହାଯାଉଛି ଯେ ଟ୍ୟାକ୍ସେସନ ଉପରେ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର। ଇଏ ନେଇ ମଧ୍ୟ ସରକାର ତାଙ୍କର କସରତ ଆରମ୍ଭ କରିଛନ୍ତି। ତେବେ
ତେବେ ଶିବାନନ୍ଦ, ଅନ୍ୟପଟେ ଯଦି ଦେଖିବା, ବିରୋଧୀ ମଧ୍ୟ ପୁରା ଷ୍ଟ୍ରାଟେଜି ଆପଣେଇଛନ୍ତି କିଭଳି ଭାବରେ ସରକାରଙ୍କୁ ପୁରା ଟାର୍ଗେଟ କରିହେବ।
ନିଶ୍ଚିତ ଭାବେ ବିରୋଧୀ ମାନେ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଯଦିଓ କାଲି ସର୍ବଦଳୀୟ ବୈଠକ ସୁମିତ୍ରା ମହାଜନ ଡାକିଥିଲେ, କିନ୍ତୁ ସେଥିରେ ସମସ୍ତେ ଏକମତ ହୋଇଥିଲେ ଯେ ଏଥର ବଜେଟ ସେସନରେ ମଧ୍ୟ କାର୍ଯ୍ୟ ଦିବସ 10 ଦିନ ରହିଛି, ସେଥିରେ 10 ଦିନରେ କିଭଳି ଭାବେ ସମସ୍ତ ସୁରୁଖୁରୁରେ ବଜେଟ ସେସନକୁ ଚଳେଇବେ ଇଏ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯଦିଓ ଏଥର କମ କାର୍ଯ୍ୟ ଦିବସ ମଧ୍ୟରେ ସଂସଦରେ ବଜେଟ ସେସନ ଚାଲିବ, ସେ ନେଇକି ଯଦି କିଛି ସରକାରଙ୍କ ପକ୍ଷରୁ ଯୋଉ ଯୋଜନା ଗୁଡିକ ଆଣନ୍ତି, ତାକୁ ଆଧାର କରି ବିରୋଧୀ ମାନେ ମଧ୍ୟ କାଉଣ୍ଟର କରିପାରନ୍ତି, କାରଣ ଏହାକୁ ଯଦି ନିର୍ବାଚନ ବଜେଟ ଭଳି ଲାଗେ। ତେବେ କୁହାଯାଉଛି ଯେ ଏଥର ବଜେଟରେ ବିଭିନ୍ନ ବିଧେୟକ ଗୁଡ଼ିକ ଅଛି, ଯେମିତି ଟ୍ରିପଲ ତଲାକ କଥା କୁହନ୍ତୁ, ନାଗରିକ ବିଲ୍ କଥା କୁହନ୍ତୁ, ଏ ସମସ୍ତ ବିଧେୟକ ପାରିତ କରିବା ପାଇଁ ମଧ୍ୟ ସରକାର।
ନିଶ୍ଚୟ ବଜେଟ୍ ପିଢ଼ିରେ କ'ଣ କ'ଣ ପ୍ରସଙ୍ଗ ସବୁ ରହିବ ତା ଉପରେ ଦେଶବାସୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଅଧିକ ସୂଚନା ଦେଉଥିଲେ ଦିଲ୍ଲୀରୁ।